ଜୟ ତାରା, ଜୟ ତାରା। ମାସାନ ମାସ ମହାପବିତ୍ର ପୁଣ୍ୟ ମାସ ଶ୍ରୀ ମାଘ ମାସ କୃଷ୍ଣ ପକ୍ଷ ପ୍ରତିପଦାୟା ତିଥୌ। ଅର୍ଥ ଆଜି ପୂର୍ଣ୍ଣମୀର ଦ୍ୱିତୀୟ ପ୍ରଥମ ଦିନ ପରେ ପ୍ରତିପଦା ଭୋଗ। ପ୍ରତିପଦା ଭଗବତୀ ମା, ଯେଉଁ ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି ବା ଏ ଦିବ୍ୟ ବାଣୀ ଶ୍ରବଣ କରୁଛନ୍ତି, ସେଇମାନଙ୍କର ଭଗବତୀ ମଙ୍ଗଳ କରୁ, ବିଶ୍ୱର ମଙ୍ଗଳ ହଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ। ପ୍ରଭୁ ମା ଦୟା କରିଦିଅ, ଭକ୍ତମାନଙ୍କର ଦୟା କରିଦିଅ ମା, ବିଶ୍ୱର ଦୟା କରିଦିଅ ମା, କୃପାମୟୀ ଅନୁଗ୍ରହ ତାରା। ଓಂ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ। ନୀଳାଦ୍ରତ ଜଗନ୍ନାଥ ସାକ୍ଷାତ ଦେଖିଲେ। ଭକ୍ତମାନଙ୍କର ମଙ୍ଗଳ ପାଇଁ ମୁଁ ମାଙ୍କୁ ନିବେଦନ କରୁଥିଲି ବା ଏ ବିଶ୍ୱ ପାଇଁ, ଏ ନବବର୍ଷରେ ଏ ବିଶ୍ୱ ପାଇଁ ନିବେଦନ କରୁଥିଲି। ସେହି ସମୟରେ ଭଗବତୀର କୃପା ହେଲା, ଗୋଟିଏ ପୁଷ୍ପ ମା ପ୍ରଦାନ କଲା। ତେଣୁ ମା, ମୁଁ ୟା ପୂର୍ବରୁ କହିଥିଲି 26ଟି ଶ୍ଲୋକ ଆପଣଙ୍କୁ ବୁଝେଇବି, ବ୍ୟାଖ୍ୟା କରିବି। ତେଣୁ ଦୁଇଟି ଶ୍ଲୋକ ବୁଝେଇଛି ଯେ ଶ୍ରୀକଣ୍ଠାମର କେଶ ବର୍ଣ୍ଣ ଘଟିତଂ ଚନ୍ଦ୍ରାଧ ବିନ୍ଦୁ ଜଳଂ ବୀଜଂ ଶୃଣಂ ତ୍ରୟମୟା କାମପ୍ରଦଂ ମୁକ୍ତିଦଂ। ଦ୍ୱିତୀୟ ଶ୍ଲୋକ ବ୍ୟାମାନ ଚିକଣ୍ଠାମର କେଶ ବର୍ଣ୍ଣ ଘଟିତଂ ଚନ୍ଦ୍ରାଧ ବିନ୍ଦୁ ଜଳଂ ବୀଜଂ ଶୃଣಂ ତ୍ରୟମୟା କାମପ୍ରଦଂ ମୁକ୍ତିଦଂ। ମାତ ଶଙ୍କର ବଲ୍ଲଭେ ପ୍ରତିଦିନଂ ଧ୍ୟାୟନ୍ତି ଯେ ଯେ ସଦା ତେତେ ଯଞ୍ଚିତା ହରିହର ବ୍ରହ୍ମାଦି ସମ୍ୟମୁଦା। ଶଙ୍କର କହିଲେ ଶିବ, ଶଙ୍କର ଶିବ ଏବଂ ବ୍ରହ୍ମା ବିଷ୍ଣୁ, ଶଙ୍କର ଶିବ, ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ଭଗବତୀର କୃପା ପାଇବା ପାଇଁ ବଣା ହେଇଯାଇଛନ୍ତି। ମା ବଣାମାନେ ସବୁ ଅନ୍ଧ ହେଇଯାଇଛନ୍ତି ଭଗବତୀର କୃପା ଲାଭ କରିବା ପାଇଁ। ତେଣୁ ମା ଶଙ୍କର ଶ୍ରୀକଣ୍ଠାମର କେଶବର୍ଣ୍ଣ ଘଟିତଂ ଚନ୍ଦ୍ରାଧ ବିନ୍ଦୁ ଜଳଂ ବୀଜଂ ଶୃଣಂ ତ୍ରୟମୟା କାମପ୍ରଦଂ ମୁକ୍ତିଦଂ। ମାତ ଶଙ୍କର ବଲ୍ଲଭେ ପ୍ରତିଦିନଂ ଧ୍ୟାୟନ୍ତି ଯେ ଯେ ସଦା ତେତେ ଯଞ୍ଚିତା ହରିହର ବ୍ରହ୍ମାଦି ସମ୍ୟ ମୁଦା। ଶଙ୍କର ଶିବ ପ୍ରତ୍ୟେକ ଦିନ ଭଗବତୀଙ୍କର ଆଶ୍ରିତ ହୁଅନ୍ତି। ତେଣୁ ଭଗବତୀ ଶଙ୍କରର ଆଶ୍ରିତ ହୁଅନ୍ତି ଏବଂ ଶଙ୍କର ଭଗବତୀର ଆଶ୍ରିତ ହୁଅନ୍ତି। ଏ ରହସ୍ୟମୟ କଥା, ଏ ବହୁ ଗୂଢ଼ ରହସ୍ୟ କଥା, ଆକୁ ପରେ ଆଲୋଚନା କରିବା। ଏତିକି ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ ଭଗବତୀ ପର ସତା ପାଇନାହାନ୍ତି ବା କୌଣସି ଭଗବତୀର କୃପା ପାଇଁ ପୁରା ଭଗବତୀ ପାଖରେ ନମ୍ରତା ଭାବ କରି ଏବଂ ବହୁତ ଭଗବତୀ ଧ୍ୟାନ କରନ୍ତି, ବହୁତ ଭଗବତୀକି ଡାକନ୍ତି, ଭଗବତୀଙ୍କର କୃପା। ଏ ଆଜ୍ଞା ଭଗବତୀ ତାରା, ତାରା ହଉଛି ତାରା ତାରା ତିତାରା ଗଜନି ଗଜନି ରଇ ସ୍ନାପିତା ସିଦ୍ଧିପାରା ତଦବାମେ ଚନ୍ଦ୍ରାଣୀ କନକମୟୀ ଧରା ଭୈରବୀ ଭୀମକାରା ଦକ୍ଷେ ଭାଗ ବିଭତି ଶିରପତି ଖନିତା ବନ୍ଧ ନିବନ୍ଧ ଧାରା ଅଗ୍ରେ ଗ୍ରାମେଶ୍ୱର ଦେବ ନୀଳକୁମଦ ଧାରା ପାତୁ ମା ଉଗ୍ରତାରା। ମାଙ୍କର ସମ୍ମୁଖରେ ଅର୍ଥ ତାର କିଛି ବାଟ ମାନେ ଅଳ୍ପ ସମୟ ବ୍ୟବଧାନରେ ଶଙ୍କର ବିରାଜମାନ ଗ୍ରାମେଶ୍ୱର ମହାତନ୍ତ୍ରେଶ୍ୱର ରୂପରେ ଅଛନ୍ତି। ଶଙ୍କର ଶିବ ଶକ୍ତ୍ୟାର ଯୁକ୍ତ ଯତିପତି ଶକ୍ତି ଗ୍ରହବିତି। ଶିବ ଆଉ ଶକ୍ତି ଏକ ସରଳରେଖାରେ ଯୁକ୍ତ ହୋଇଛନ୍ତି। ଥରେ ଭକ୍ତମାନେ ଆସନ୍ତୁ, ଶଙ୍କରକୁ ଦର୍ଶନ କରନ୍ତୁ ଏବଂ ମା ଭଗବତୀକି ଦର୍ଶନ କରନ୍ତୁ। ଗୋଟିଏ ସରଳରେଖାରେ ଶିବଶକ୍ତି ଯୁକ୍ତକୁ ଦେଖନ୍ତୁ ବା ଅନୁଭବ କରନ୍ତୁ। ଏ ହେଉଛି ମୁଁ ଏହା ପରେ ବୁଝେଇବି ଯେ ଆପଣଙ୍କ ଏଇ ଯୋଉ ତାରା ତାରା ତିତାରା ଗଜନି ଗଜନି ରଇ ସ୍ନାପିତ ସିଦ୍ଧିପାରା, ନିତ୍ୟ ଏହି କାର୍ଯ୍ୟକୁ ଦେଖୁଥାନ୍ତୁ ଏବଂ ଭଗବତୀର ଦିବ୍ୟ ଦର୍ଶନ, ଦିବ୍ୟ କଥା ଶୁଣି ଏ ଯୋଉ ସଂସାର ଭିତରେ ଆପଣ ତେଲ ଲୁଣ ସଂସାର ଭିତରେ ବୁଡ଼ି ରହିଛନ୍ତି, ସେ ଭିତରୁ ମୁକ୍ତି ପାଆନ୍ତୁ ବା ଶ୍ରମକୁ ଦୂରେଇ ଦିଅନ୍ତୁ। ଆସନ୍ତୁ, ଭଗବତୀର କୃପା ପ୍ରାପ୍ତି କରିବା। ଜୟ ତାରା, ଜୟ ତାରା, ଜୟ ତାରା, ଜୟ ତାରା।
ଭବିଷ୍ୟତି।